Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ମୁଁ ଏଇ 2 ଦିନ ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ କୋଭିଡ଼-19 ପାଇଁ, ଓକେ, କୋଭିଡ଼-19 ପାଇଁ ଏଜ୍ ରିଲାକ୍ସେସନ୍ର ଗୋଟେ ଭିଡ଼ିଓଟି ଛାଡ଼ିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ତାହାକୁ ବହୁତ ଭଲ ପାଇଥିଲେ, ବହୁତ ଲାଇକ୍ ମଧ୍ୟ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁଟା କୋଭିଡ଼-19, ଓକେ, କୋଭିଡ଼-19 ପାଇଁ ଏଜ୍ ରିଲାକ୍ସେସନ୍, ମୁଁ ଯେଉଁ ଦୁଇଟା ଭାଇଙ୍କ ନାଁ କହିଥିଲି ସେଦିନ ବା ଦୁଇଟା ଭାଇଙ୍କର ଚ୍ୟାନେଲ୍ କହିଥିଲି, ଯେଉଁମାନେ କି ଆମର କୋଭିଡ଼-19 ପାଇଁ, ଓକେ, କୋଭିଡ଼-19ର ଏଜ୍ ରିଲାକ୍ସେସନ୍ ପିଲାମାନଙ୍କୁ କଟକ ହାଇକୋର୍ଟକୁ ଡାକିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଟକ ହାଇକୋର୍ଟରେ କ'ଣ ହେଲା ନା, ମୁଁ ତ ଠିକ୍ରେ ଜାଣିନି, ସେମାନେ ଯେମିତି କହୁଛନ୍ତି, ଆମର ଯେଉଁଟା କଟକ ହାଇକୋର୍ଟ ଗଲା ପରେ ସେମାନେ ଯେଉଁ ଓକିଲକୁ ଧରିଥିଲେ, ଓକେ, ତ ସେ ଓକିଲ ଦୁଇ ଜଣ, ଓକେ, ସେମାନେ ଯାହା କହୁଛନ୍ତି ଦୁଇ ଜଣ ଓକିଲକୁ ଧରିଥିଲେ। ତ ସେଇ ଦୁଇ ଜଣ ଓକିଲ ଯେଉଁ ଥିଲେ, ସେମାନେ କେବଳ ସେଇ ପିଲାମାନଙ୍କ ପାଇଁ ହିଁ ମାନେ ଲଢ଼ିବେ ବୋଲି କହିଥିଲେ, ଯେଉଁ ପିଲାମାନେ କି ସେଠାରେ ଉପସ୍ଥିତ ଥିଲେ। ଓକେ, ତ ଏଇଟା ଆମର ସମସ୍ତ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍। ମୁଁ ଯେଉଁଟା କହୁଥିଲି ଗୋଟେ ପୂର୍ବରୁ ଆପଣମାନଙ୍କୁ କହୁଥିଲି କି ଜେଲ୍ ୱାର୍ଡ଼ର, ଓକେ, ତ ଜେଲ୍ ୱାର୍ଡ଼ର କହୁଥିଲି କି ଯେଉଁ ପିଲାମାନେ ଦାବି କରୁଥିଲେ ବା ଗ୍ରେଭେନ୍ସ ଆପ୍ଲାଏ କରିଥିଲେ, କେବଳ ସେହିମାନଙ୍କୁ ହିଁ ଏଜ୍ ରିଲାକ୍ସେସନ୍ଟି ମିଳିଥିଲା। ତ ଏଇଟା ବି ସେହିପରି ହିଁ ହେବ, ଯେଉଁ ପିଲାମାନେ ସେଠାରେ ଉପସ୍ଥିତ ଥିଲେ, ଓକେ, ତ ଯେଉଁମାନଙ୍କର ସେଠାରେ ରେଜିଷ୍ଟର କରିଛନ୍ତି ବା ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁମାନେ ରେଜିଷ୍ଟର ହେଇଛନ୍ତି, କେବଳ ସେଇ ପିଲାମାନଙ୍କୁ ହିଁ ଏଜ୍ ରିଲାକ୍ସେସନ୍ ମିଳିବ। ଓକେ ଫ୍ରେଣ୍ଡସ୍, ତ ସେଇଟା ମିଳିବ କି ନାହିଁ ତାର ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ସେ ଓକିଲ ସେଇଟା ତାକୁ କହିଛନ୍ତି ସେ କରେଇଦେବେ ବୋଲିକା। ତ ହୁଏ ବି ହେଇପାରେ, କାହିଁକିନା ସେ ମାନେ ଆମର ଜେଲ୍ ୱାର୍ଡ଼ରରେ ଯେହେତୁ ହେଇଥିଲା, ଏଇଟା ବି ହେଇପାରେ। ତ ଏଇଟା ଆମର ମାନେ ସାଧାରଣ ସମସ୍ତଙ୍କ ପାଇଁ କରାହେଇନାହିଁ। ତ ଯେଉଁ ପିଲାମାନେ ସେଠାରେ ଉପସ୍ଥିତ ଥିଲେ, ତ ସେ କେବଳ ସେହିମାନଙ୍କ ପାଇଁ ଏଇଟା ଓକିଲ ଲଢ଼ିବ ବୋଲି କହିଛନ୍ତି। ଓକେ, ତ ଏଠାରେ ଦେଖନ୍ତୁ କ'ଣ ହେଉଛି ନା, ଆମର ଏଇଟା ମାନେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ। ଆମର ଏ ରିସେଣ୍ଟଲି 2 ଦିନରେ ବାହାରିଥିଲା, ଆପଣ ଦେଖିଥିବେ, ମୁଁ ଗୋଟେ ଅପଡ଼େଟ୍ଟି ଦେଇଥିଲି OCS, okay, Odisha civil ସର୍ଭିସର ଯେଉଁଟା OCSରେ ଆମର ଏଜ୍ ରିଲାକ୍ସେସନ୍ ଦିଆହେଇଛି 3 ବର୍ଷର। ଓକେ, ଅର୍ଥାତ୍ ଆପଣ ଜାଣିପାରୁଥିବେ OCS ହେଲା ଓଡ଼ିଶା ସିଭିଲ୍ ସର୍ଭିସ୍। ଓକେ, ତ ଯେଉଁ ପିଲାମାନେ OCS ପାଇଁ ତାଙ୍କର ପ୍ରିପେୟାର ହେଉଛନ୍ତି, ସେମାନେ ଆମ ଭଳିଆ ଗରିବ ପିଲା ନୁହେଁ, ଯିଏକି ଆମର ଓଡ଼ିଶା ଜେଲ୍ ୱାର୍ଡ଼ର, ଓଡ଼ିଶା ପୋଲିସ୍ ପାଇଁ ପ୍ରିପେୟାର ହେବେ। ଓକେ, ତ ସେମାନେ ଆମ ଭଳିକା ବା ଆମ ପରି ଗରିବ ପିଲା ନୁହନ୍ତି, କିନ୍ତୁ ଏ ଗରିବ ପିଲାମାନଙ୍କ ସହିତ ସରକାର ହିଁ ଖେଳୁଛନ୍ତି। ଓକେ, ସେମାନେ ଯେହେତୁ ବଡ଼ ଘରର ପିଲା, ତ ତାଙ୍କୁ ଏଜ୍ ରିଲାକ୍ସେସନ୍ ଦେଇଦେଇଛି, କିନ୍ତୁ ଆମମାନଙ୍କ ପାଇଁ କେହି ଶୁଣୁନାହାନ୍ତି। ଓକେ, ଆମ ଗରିବମାନଙ୍କୁ କେହି ଦେଖିବେ ନାହିଁ। ତ ଆମର ଏଇଟା କ'ଣ ହେଉଛି ଦେଖନ୍ତୁ, ଯିଏ ସେଇଠି ଯାଇଥିଲେ, ତ ସେମାନେ ଜଣେ ଭାଇ କମେଣ୍ଟ କରିଥିଲେ କି ଆଉ ସେଇଠି ଗଲା ପରେ ସେମାନେ ମୋତେ 2500 ଟଙ୍କା ମାଗିଲେ। ଓକେ, 2500ରୁ 2000 ସେମିତି କେତେ କହୁଥିଲେ, କମେଣ୍ଟରେ କହିଛନ୍ତି ସିଏ। ତ ସିଏ ସେ ମାଗୁଥିଲେ, କେଉଁମାନେ ମାଗୁଥିଲେ ନା, ଯେଉଁମାନେ ଆମର ଯାଇଥିଲେ, ଯିଏ ଲିଡ଼ିଂ ନେଇଥିଲେ ସେଇଠି, ସେମାନେ ମାଗୁଥିଲେ। କାହିଁକି ମାଗୁଥିଲେ? ମାଗିବା ବି ଦରକାର ଥିଲା, କାହିଁକିନା ସେ ଯେଉଁ ଓକିଲ ତାଙ୍କୁ ଧରିଥିଲେ, ସିଏ ସେ ବିନା ପଇସାରେ ସେ ଲଢ଼ିବେନି କେସ୍ଟାକୁ। ଓକେ, ତ ସେଇଥିପାଇଁ ମାଗୁଥିଲେ। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ବି ଏଜ୍ ରିଲାକ୍ସେସନ୍ ହଉ କୋଭିଡ଼-19 ପାଇଁ, ଓକେ, ତ ଆପଣ କ'ଣ କରିବେ ନା, ଆପଣ ଯାଇକି ମାନେ ଆପଣ ପିଲାମାନେ କେତେ ଜଣ ଯାଇକି ଆପଣ ବି ଗ୍ରେଭେନ୍ସଟିକୁ ଆପ୍ଲାଏ କରିବେ ବା କେସ୍ଟିକୁ ଦେଇଦେବେ। କେସ୍ଟିକୁ ଫାଇଲ୍ କଲା ପରେ ହିଁ ଆପଣଙ୍କୁ ଇଣ୍ଡିଭିଜୁଆଲି ମିଳିବ। ଏଇଟା ସମସ୍ତଙ୍କୁ ମିଳୁନାହିଁ, କମନ୍ କରାଯାଉନାହିଁ। ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ତ ସରକାର ଆମ ସହିତ ଏମିତି କ'ଣ କରୁଛନ୍ତି, ଯାହାକି ଗରିବ ପିଲାମାନଙ୍କୁ ହିଁ ଭୋଗିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି ମିଳୁ, ଓକେ, ତ ଦେନ୍ ଆପଣ କ'ଣ କରିବେ ନା, ଆପଣ ସେଇ 100ରୁ 200 ଜଣ ପିଲା ଏକାଠି ହେବେ ଆଣ୍ଡ ଆପଣ ଯାଇକି ଗ୍ରେଭେନ୍ସଟିକୁ ଆପ୍ଲାଏ କରିଦେବେ। ଓକେ ଫ୍ରେଣ୍ଡସ୍, କିନ୍ତୁ ମୁଁ ଯାହା ଭାବୁଛି ଟଙ୍କା ନିଶ୍ଚିତ ଭାବରେ ଖର୍ଚ୍ଚ ହେବ, କାହିଁକିନା ସେମାନେ ଯାହା କହିଲେ ଓକିଲ ସେମାନଙ୍କ ଠାରୁ ଟଙ୍କା ନେଇଛନ୍ତି। ଓକେ, ତ ସେ ବିନା ଟଙ୍କାରେ କେବେ ବି କେସ୍ଟିକୁ ଲଢ଼ିବେ ନାହିଁ। ତ ଏଠାରୁ ଯାହା ଜଣାପଡ଼ୁଛି, ଆମେ ଗରିବ ପିଲାମାନେ ହିଁ ମାନେ ଏଇସବୁ ଜିନିଷରୁ ବଞ୍ଚିତ ହେଉଛନ୍ତି। ଓକେ, ଆମେ ହିଁ ଏଇ ଜିନିଷ ଗୁଡ଼ିକରେ ସଫର ହେଉଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ଦେଖନ୍ତୁ, ଆମର ଯେଉଁଟା ମାନେ ଯଦି ଆପଣ ଚାହୁଁଛନ୍ତି ସତରେ, ଯଦି ଆପଣ ପ୍ରିପେୟାର ହେଇଛନ୍ତି ବା ଆପଣ ଯଦି ଏମିତି ଭାବୁଛନ୍ତି କି ନାଇଁ, ମୁଁ ଏଇ ଯେଉଁ ବାହାରିଛି ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସରେ ଯଦି ମୁଁ କ୍ୱାଲିଫାଏ କରିବି, ଯଦି ଆପଣଙ୍କର ବୟସ ସତରେ ଗଡ଼ି ଯାଇଛି, ଓକେ, ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଛନ୍ତି, ଯଦି ଆପଣ ସତରେ କ୍ୱାଲିଫାଏ କରିପାରିବେ ସେମିତି ଲାଗୁଛି, ଦେନ୍ ଆପଣ ଯାଇକି କେସ୍ଟିକୁ ଫାଇଲ୍ କରିପାରିବେ। ଓକେ, ଅଦରୱାଇଜ୍ ଆପଣ ଜମାରୁ ସେ ବାଟକୁ ଯାଆନ୍ତୁ ନାହିଁ, କାହିଁକିନା ଆପଣଙ୍କର ଖାଲିଟାରେ ଟଙ୍କା ହିଁ ଖର୍ଚ୍ଚ ହେବ। ଓକେ ଫ୍ରେଣ୍ଡସ୍, ତ ଥିଲା ଫ୍ରେଣ୍ଡସ୍ ଆଜିର ଏଇଟା ବହୁତ ବଡ଼ ଅପଡ଼େଟ୍। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ମୋର ତ କିଛି କହିବାର ନାହିଁ, କାହିଁକିନା ସେମାନେ ଯାହା କହିଲେ ଆପଣ ତା'ର ମୁଁ ଯେଉଁ ଭିଡ଼ିଓଟିକୁ କହିଥିଲି ବା ଯେଉଁ ଚ୍ୟାନେଲ୍ ନେମ୍ଟିକୁ କହିଥିଲି, ଆପଣ ସେହି ଚ୍ୟାନେଲ୍ରେ ଯାଇକି ମଧ୍ୟ ସେ ଭିଡ଼ିଓଟିକୁ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ସେମାନେ ଯାଇଥିଲେ, ତ କେବଳ ସେହିମାନଙ୍କ ପାଇଁ ହିଁ ସେ ଯେଉଁ ଏଜ୍ ରିଲାକ୍ସେସନ୍ଟି ମିଳିବ, ତ ଆମ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ଟି ଏଇଟା ହିଁ ଥିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଆପ୍ଲାଏ କରିବେ ବା ଆପଣ କେସ୍ଟିକୁ ଫାଇଲ୍ କରିବେ, ତାହେଲେ 200ରୁ 300 ପିଲା ଏକାଠି ହେଇଯାଆନ୍ତୁ, କାହିଁକିନା ଜଣେ ପିଲା ଏସବୁ କରିପାରିବ ନାହିଁ। କାହିଁକିନା ଏତେ ଯଦି ସେ ଓକିଲ ଟଙ୍କା ନେବ, ତାହେଲେ ଜଣେ ପିଲା ତ ସେଇ ମାନେ 10-20 ହଜାର ଟଙ୍କା ଦେଇକି କେସ୍ଟିକୁ ଫାଇଲ୍ କରିବନି। ଯଦି ଆପଣମାନେ 200ରୁ 300 ପିଲା ବାହାରିବେ, ତାହେଲେ ହୁଏତ ଆପଣଙ୍କର ସମ୍ଭବ ହେଇପାରେ, କିନ୍ତୁ ଜଣେ ପିଲାରେ ଏଇଟା ସମ୍ଭବ ନୁହେଁ, କଦାପି ସମ୍ଭବ ନୁହେଁ। କାହିଁକିନା ସେ ଜଣେ ମାନେ ତା'ର 20-25 ହଜାର ଟଙ୍କା ଖର୍ଚ୍ଚ କରିକି କେବେ କେସ୍ ଫାଇଲ୍ କରିବ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ଆମେ ହେଲେ ଗରିବ ପିଲା, ଆଣ୍ଡ ଗରିବ ପିଲା ପାଖରେ ଏଇଟା ସମ୍ଭବ ହେଇପାରିବ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଆଜିର ଏଇଟା ବହୁତ ବଡ଼ ଅପଡ଼େଟ୍ଟି ଥିଲା। ଯଦି ଆପଣମାନେ ଚାହୁଁଛନ୍ତି ଏଜ୍ ରିଲାକ୍ସେସନ୍ ପାଇଁ, ତାହେଲେ 200ରୁ 300 ପିଲା ବା 500 ପିଲା ଏକାଠି ହେଇଯାଆନ୍ତୁ, ଆପଣଙ୍କର ଖର୍ଚ୍ଚ ଟିକେ କମ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଣ୍ଡ ଆପଣଙ୍କର ପିଲାମାନଙ୍କୁ ଏ ଭିଡ଼ିଓଟି ବହୁତ ସେୟାର କରିବେ। ଓକେ, ଯାହାକି ସେମାନେ କମେଣ୍ଟରେ କହିବେ କି ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି ବା କ'ଣ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ସେତିକି ରହୁଛି, ଧନ୍ୟବାଦ।